ଟୋଲ୍ ପ୍ଲାଜାରେ ମିଳୁନି ମୌଳିକ ସୁବିଧା, ଅଭିଯୋଗ କଲେ ମିଳୁଛି ହତ୍ୟା ଧମକ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥର ଢେଙ୍କିକୋଟ ଟୋଲ୍ ପ୍ଲାଜାରୁ। ଜାତୀୟ ରାଜପଥରେ ଥିବା ସମସ୍ତ ଟୋଲ୍ ପ୍ଲାଜାରେ ଯାତ୍ରୀମାନଙ୍କ ପାଇଁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ନିୟମ ରହିଥିବା ବେଳେ କେନ୍ଦୁଝର ଜିଲ୍ଲାର ଢେଙ୍କିକୋଟରେ ଥିବା ଟୋଲ୍ ପ୍ଲାଜାରେ ଅନେକ ଅସୁବିଧା ଥିବା ଅଭିଯୋଗ ହୋଇଛି। ଟୋଲ୍ ପ୍ଲାଜା ନିକଟରେ ଆଲୋକ, ପାନୀୟ ଜଳ ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଏଥିସହିତ ଟୋଲ୍ ପ୍ଲାଜା ନିକଟରେ ଶୌଚାଳୟ ରହିଥିଲେ ମଧ୍ୟ ସେଠାରେ ପାଣି ବ୍ୟବସ୍ଥା ନଥିବା ଦେଖାଦେଇଛି। ସାଇନବୋର୍ଡ ଓ ହମ୍ପସରେ ସଠିକ୍ ଭାବରେ ରଙ୍ଗ ଦିଆଯାଇ ନଥିବା କାରଣରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏଥିସହ ଟୋଲଗେଟ୍ କର୍ତ୍ତୃପକ୍ଷ ଫାଷ୍ଟଏଡ୍ ସୁବିଧା ଓ 5 କିଲୋମିଟର ମଧ୍ୟରେ ଥିବା ଗ୍ରାମବାସୀଙ୍କୁ ଗେଟ୍ରେ ରିହାତି ପ୍ରଦାନକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ସେହିପରି ଟୋଲ୍ ପ୍ଲାଜାର ଅବ୍ୟବସ୍ଥା ସମ୍ପର୍କରେ କାର୍ଯ୍ୟରତ ସ୍ଥାନୀୟ ଲୋକ ଓ ସ୍ଥାନୀୟ ତଳିଆ କର୍ମଚାରୀମାନେ ଏନ୍ଏଚ୍ଆଇ ପିଡିଙ୍କୁ ଅଭିଯୋଗ କରିଥିବା ଜଣାପଡ଼ିବା ପରେ ଟୋଲ୍ ପ୍ଲାଜା କର୍ତ୍ତୃପକ୍ଷ ସ୍ଥାନୀୟ ଲୋକମାନଙ୍କୁ ପରୋକ୍ଷରେ ହତ୍ୟା ଧମକ ଦେଇଛନ୍ତି।
ପ୍ରଥମତଃ ଏଇ ଯେଉଁ ଏନ୍ଏଚ୍ ପ୍ରାଧିକରଣ ପାଇଁ ବା ରାସ୍ତାର ଯେଉଁ ଚଉଡ଼ା ପାଇଁ ବା ଚତୁଃପାର୍ଶ୍ୱର ଯେଉଁ ଅବସ୍ଥା ଗୁଡ଼ିକ ଅଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏନ୍ଏଚ୍ କର୍ତ୍ତୃପକ୍ଷ ହିଁ ଦାୟୀ, ଯାହାକି ଫଳରେ ସେମାନଙ୍କର ମନମୁଖୀ ଏବଂ ଦ୍ୱିତୀୟତଃ ମଧୁଚନ୍ଦ୍ରିକା ସାଜିଛନ୍ତି ଏଇ ଯେଉଁ ସୁରେଶ ଚନ୍ଦ୍ର ଅଗ୍ରୱାଲ, ଯାହାକି ଗତ ବର୍ଷେ ହେଲାଣି ସେ ଲୋକ ଏଠି ନେଇଛି କାମ। କାମ ନେଲା ପରେ ଯେଉଁ ଅଧପନ୍ତରିଆ ଭାବରେ କାମ ପଡ଼ିଛି ଏବଂ ଟୋଲଗେଟ୍ର ନିକଟସ୍ଥ ଅଞ୍ଚଳରେ 200ରୁ ତାର ଗାଇଡ଼ଲାଇନ୍ ବା ଏସ୍ଓପି ଅନୁସାରେ 200ରୁ 500 ମିଟର ପର୍ଯ୍ୟନ୍ତ ଯାହା ଯାହା କାମ କରିବା କଥା ସେ କୌଣସି କିଛି କରୁନାହିଁ ଏବଂ ମନମୁଖୀ କାମ ଚାଲିଛି, ଯେଉଁଟାକି ଆପଣଙ୍କର ଯେଉଁ ଟୋଲଗେଟ୍ର ଯେଉଁମାନଙ୍କର ନିହାତି ପାଇବା ପାଇଁ ହକଦାର, ସେମାନେ ନା ଲାଟ୍ରିନ୍ଟେ ନା ପାଣିଟେ ନା କୌଣସି ଜିନିଷ ପାଉନି ଏବଂ ରାତିରେ ମଧ୍ୟ ତାଙ୍କର କୌଣସି ପ୍ରକାର ଲାଇଟ୍ ବି ଜଳୁନାହାନ୍ତି। ଏହି ପ୍ରକାର ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଏନ୍ଏଚ୍ଙ୍କର କର୍ତ୍ତୃପକ୍ଷଙ୍କ ସହିତ। କଲା ପରେ ଆମକୁ ଡାଇରେକ୍ଟଲି ଧମକ ମିଳୁଛି, ଯେଉଁମାନେ ଇଏ ଗୋଟେ ଠିକା ସଂସ୍ଥା, ଠିକା ସଂସ୍ଥାର କର୍ମଚାରୀ କେତେବେଳେ ଆସିବେ ଏବଂ ଗୁଳି ମାରିଦେଇକି ପଳାଇବେ। ତାପରେ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଆପଣଙ୍କର ମ୍ୟାନେଜରଙ୍କ ସହିତ ଏବଂ ସିଏ ସେଟାକୁ ନିଜେ ବଞ୍ଚିବାକୁ ଯାଇ କହିଛନ୍ତି ଯେ ମୁଁ ମୋର କର୍ମଚାରୀଙ୍କୁ କହିଛି ଆଉ ଆପଣଙ୍କୁ ପ୍ରୟୋଗ କରାଯାଇନି, ଯାହାକି ଫଳରେ ଆମକୁ ଗୋଟେ ଲେଟର୍ ଦେଇଛନ୍ତି ସେ। ଆଉ ସେ ଲେଟର୍ ଫଳରେ ଆମେ ବି ଭୟଭୀତ ଅଛୁ ଯେ ପ୍ରକୃତରେ ଇଏ ଗୋଟେ ଠିକା ସଂସ୍ଥା, ଯେହେତୁ ତାଙ୍କର ଏଠି ସ୍ଥାନୀୟ ବାସିନ୍ଦା କିଛି ନାହିଁ, ଆମକୁ ନିଜକୁ ଭୟଭୀତ ଲାଗୁଛି। କାରଣ ଯେହେତୁ ଆମେ କମ୍ପ୍ଲେନ୍ଟି ଦେଇଥିଲୁ, ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ, ତେଣୁକରି ଆମକୁ ନିଜକୁ ଭୟଭୀତ ହେଉଛି।
ଟୋଲ୍ ଗେଟ୍ରେ ଲାଇଟ୍ର ବହୁତ ଅସୁବିଧା। ପ୍ରଥମତଃ ପାନୀୟ ଜଳର ସୁବିଧା ହିଁ ନାହିଁ। ତାପରେ ଯେଉଁ ଡ୍ରାଇଭର ଭାଇମାନେ ବି ଆସୁଛନ୍ତି, ଯେଉଁ ଲୋକ ଯାଉଛନ୍ତି, ଟଏଲେଟ୍ର ସୁବିଧା ନାହିଁ। ସର୍ଭିସ୍ ରୋଡ଼କୁ ବି ଆକ୍ଷେପ କରିକି ଆମେ ଲେଖିଥିଲୁ। ଏ ଜିନିଷ ଯେତେବେଳେ ତାଙ୍କ ଦୃଷ୍ଟି ଆକର୍ଷଣ ଆସିଲା, ସେ ସଞ୍ଜୟ ମହାନ୍ତି ସାର୍ଙ୍କ ସାଙ୍ଗରେ ମୁଁ କଥା ହେଉଥିଲି। କଥା ଭିତରେ ସେ କହିଲେ, ଇଏ ଗୋଟେ ଠିକା ସଂସ୍ଥା, ଆଉ ଯଦି କମ୍ପାନୀ ପଛରେ ଲାଗିନେ ଆଉ ସେ ଆସିବେ, ଗୋଳି ମାରିଦେଇକି ପଳେଇବେ।
ଅନ୍ୟପଟେ ଟୋଲ୍ ପ୍ଲାଜା କର୍ତ୍ତୃପକ୍ଷ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସମସ୍ତ ସୁବିଧା ଟୋଲ୍ ପ୍ଲାଜା ନିକଟରେ ଉପଲବ୍ଧ ରହିଥିବା ପ୍ରକାଶ କରିଛନ୍ତି। କେବଳ ବର୍ଷା କାରଣରୁ ହମ୍ପସଗୁଡ଼ିକ ରଙ୍ଗ କରାଯାଇ ନଥିବା କହିଥିବା ବେଳେ ଖୁବ୍ ଶୀଘ୍ର କାମ ହୋଇଯିବ ବୋଲି ପ୍ରକାଶ କରିଛନ୍ତି।
Baban Sahu, manager, Khantaghar toll plaza. ପାଣିର ବ୍ୟବସ୍ଥା ଆଜ୍ଞା ଟୋଲ୍ ପ୍ଲାଜା ଆଭେଲେବୁଲ୍ ଅଛି। ଆମର ୟୁଜର୍ ପାଇଁ ଆମର ଲେନ୍ରେ ପାଣି ଅଛି, ଆପଣ ଦେଖିପାରିବେ ଚାହିଁଲେ ବି। ଆଉ ଲାଇଟ୍ ବ୍ୟବସ୍ଥା, ଆପଣ ଲାଇଟ୍ ବି ଦେଖିପାରିବେ, ଲାଇଟ୍ ସବୁ ଠିକ୍ଠାକ୍ ଅଛି। ଆଉ ଯେଉଁ ରହିଲା ଆମର ହମ୍ପସ, ଯେଉଁ ହ୍ୱାଇଟ୍ ଚିହ୍ନ, ସେଇଟା ମରା ହେଇଥିଲା ଲିଭିରେ, ସେଇଟା ମୁଁ ଅଥରିଟି କହି କରେଇଦେବୁ। ସେଇଟାକୁ ମନସୁନ୍ ଟାଇମ୍ ଚାଲିଛି, ଖାଲି ବର୍ଷା ତ ହେଉଛି ଡେଲି, ଏଇଟା କରେଇଦେବୁ। ଇଏ କରିଛି, ତାକୁ ଅଥରିଟି କହି ଏଇଟା କରେଇଦେବୁ ଆମେ। ନାଇଁ, ସେମିତି ସେଇଟା ମିଛ ଆଜ୍ଞା। ସେଇଟା ଏମିତି କେହି ଷ୍ଟେଟମେଣ୍ଟ ଏଠି କେହି ଦେଇନାହାନ୍ତି କି ଇନଫ୍ୟୁଚର୍ କେହି ମାନେ କେଇଟା ଦେଇନାହାନ୍ତି ଏମିତି ଷ୍ଟେଟମେଣ୍ଟ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।